ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ସମସ୍ତଙ୍କୁ ରଥଯାତ୍ରା ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଏଠି ଆମେ ଆସିଛୁ ମନ୍ଦିରକୁ କାଳିଆ ଠାକୁରଙ୍କୁ ଦେଖିବା ପାଇଁ, ସେ ସଜ ହେଲେଣି କି ନାହିଁ ଏବେ ଯାଏଁ ତାଙ୍କର ମାଉସୀ ଘରକୁ ଯିବା ପାଇଁ। ତ ଏଠି ଠାକୁରଙ୍କୁ ରଥରେ ବସେଇ ସାରିଥାନ୍ତି। କାଳିଆ ଠାକୁର ଆମର ରଥକୁ ବିଜେ କରିସାରିଥାନ୍ତି ଆଉ ରଥରେ ଯାଇ ଭକ୍ତଗଣ ବି ଦର୍ଶନ କରି ପୂଜା କରୁଥାନ୍ତି। ଆଉ କିଛି ସମୟ ପରେ ରଥ ଗଡ଼ିବ। ତ ଆମେ ଆସିଯାଇଥିଲୁ ଘରକୁ। ତ ଏଇଠି ଆମର ଗୁଣ୍ଡିଚା ମା ମନ୍ଦିରଠି ସଜବାଜ ହେଉଛି। ସବୁ ଏଠି ଫୁଲ ତୋରଣ ଲାଗିସାରିଥାଏ ଆଉ ଲିଚୁ ଲାଇଟ୍ ବି। ତ ଘରକୁ ଆସି ଆମେ ଖାଇସାରିକି ପୁଣି ବାହାରିକି ଯିବୁ। ରଥ ଟଣା ହେବ ଏବଂ ଆମ ଜଗା ଆସିବ ତା ମାଉସୀ ଘରକୁ। କେତେ ଖୁସିର କଥା ନୁହେଁ? ଏଠି ଆମ ଠୁକୁରୀକୁ ବହୁତ ଜୋରରେ ଭୋକ କରୁଥାଏ। ଭୋକ ସମ୍ଭାଳି ଆଉ ସେ କ'ଣ ରହିପାରିବ? ଯେମିତି ତାଟିଆ କାମୁଡ଼ିଲାଣି ପୁରାପୁରି, ଦେଖୁନ।
ଏଠି ଆମର ବିଲେଇ ନାନୀ ଖାଉଛି ବିସ୍କୁଟ ଆଉ ତାକୁ ଅନେଇଛି ଆମର ପରୀ। ଏଠି ତାକୁ ବିସ୍କିଟ୍ ଖାଇବା ପାଇଁ ଦେଇକି କ'ଣ କରୁଛି, ତାକୁ ବିଲି ବିଲି ଆ ଆ କରିକି ଡାକୁଛି କେମିତି।
ବିଲେଇ।
ଖାଇସାରି ଆମେ ସମସ୍ତେ ବାହାରି ଯାଇଥିଲୁ ରଥ ଟଣା ଦେଖିବା ପାଇଁ। ତ ରଥ ସାଙ୍ଗରେ ଆମେ ଯିବୁ ଗୁଣ୍ଡିଚା ମା ମନ୍ଦିର। ରଥ ଟଣା ହେବ, ଆଉ କିଛି ସମୟ ବାକି ରହିଲା, ପୁଣି ରଥ ଗଡ଼ିବ କିଛି ସମୟ ପରେ। ତ ଏଠି ସବୁ ଭକ୍ତଗଣ ଠାକୁରଙ୍କର ଦର୍ଶନ କରୁଥାନ୍ତି, ଯେଉଁ ଏଠି ଆଖପାଖର ଲୋକ, କାହିଁକି ନା ସେ ଏବେ ମାଉସୀ ମା ମନ୍ଦିର ନିକଟକୁ ଯିବ ରଥ, ତ ସେ ଆଉ ଜଗାଙ୍କୁ ଦର୍ଶନ କରିପାରିବେ ନାହିଁ। ଯାଇକି ଏବେ ଗୁଣ୍ଡିଚା ମାଙ୍କ ମନ୍ଦିରରେ ଦର୍ଶନ କରିପାରିବେ। ଦେଖିପାରୁଥିବେ କେତେ ସାରା ଏଠି ଲୋକବାକ। ଏଠି ଭଜନ କୀର୍ତ୍ତନ ବି ଚାଲିଛି। କେତେ ସାରା ବହୁତ ଭିଡ଼ ରହିଛି। କେତେ ଶ୍ରଦ୍ଧାଳୁ ଅଛନ୍ତି ଏଠି ଚାରିଆଡ଼େ। ଆମର ଏଠି ଭଜନ କୀର୍ତ୍ତନ ସମାରୋହ ଚାଲିଛି। କୀର୍ତ୍ତନ ମଣ୍ଡଳୀ ଆମର ରେଡ଼ି ହେଇ କୀର୍ତ୍ତନ ଆମର ଆରମ୍ଭ ହେଇଗଲାଣି। ସବୁଆଡ଼େ କି ଖୁସିର ମାହୋଲ ଦେଖିପାରୁଥିବେ, ସବୁ ସେଇ କାଳିଆ ସାଆନ୍ତଙ୍କ ପାଇଁ। ସମସ୍ତେ ପ୍ରସ୍ତୁତ ହେଇଗଲେଣି ରଥ ଟାଣିବା ପାଇଁ। ତ ଏଠି ରଥ ଗଡ଼ିବା ଆରମ୍ଭ ହେଇଗଲାଣି। ତ ରଥ ଏବେ ଆମର ଗଡ଼ିଲା। ରଥରେ ତିନି ଠାକୁର ଗୁଣ୍ଡିଚା ମାଉସୀ ମାଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଆଉ କିଛି ସମୟ ପରେ ଯାଇ ତିନି ଠାକୁର ଆମର ନିଜ ମାଉସୀ ମାଙ୍କ ପାଖରେ ପହଞ୍ଚିଯିବେ।
କେତେ ଖୁସି, ଆନନ୍ଦ, ଉଲ୍ଲାସ, ଭକ୍ତି ଓ ଶ୍ରଦ୍ଧା ସହ ଏଠି ଶ୍ରଦ୍ଧାଳୁ ରଥ ଟାଣୁଛନ୍ତି। ଏଭଳି ଠାକୁର କେଉଁଠି ବି ନାହାନ୍ତି, ଯିଏକି ମନ୍ଦିର ବାହାରକୁ ଆସି ଭକ୍ତକୁ ଦର୍ଶନ ଦିଅନ୍ତି, ଶ୍ରଦ୍ଧାଳୁଙ୍କୁ, ନିଜର ପ୍ରିୟ ଭକ୍ତମାନଙ୍କୁ ଆସିକି ଦର୍ଶନ ଦିଅନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଜଗନ୍ନାଥ ମହାପ୍ରଭୁ କାଠରେ ନିର୍ମିତ ରଥରେ ବାହାରି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଅତିକ୍ରମ କରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି ଏବଂ ସେଠାରେ 7 ଦିନ ରହି ପୁଣି ଶୁକ୍ଳ ଦଶମୀ ଦିନ ଶ୍ରୀମନ୍ଦିରକୁ ବାହୁଡ଼ାରେ ଫେରନ୍ତି। ଗୁଣ୍ଡିଚା ଘରକୁ ଯାତ୍ରା କରୁଥିବାରୁ ମହାପ୍ରଭୁଙ୍କର ଏହି ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ହିଁ ଶ୍ରେଷ୍ଠ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣିତ। ଏଠି ଆମ ଠାକୁର ଆସିଯାଇଛନ୍ତି ଗୁଣ୍ଡିଚା ମନ୍ଦିର ନିକଟକୁ। ଦେଖିପାରୁଥିବେ ସାମ୍ନାରେ କେତେ ସାରା ଭିଡ଼ ରହିଛି, କେତେ ସାରା ଲୋକ ଏଠି ଆମର ଜଗାଙ୍କୁ ଦର୍ଶନ କରୁଛନ୍ତି। ଚାହିଁ ରହିଥିଲେ ଏଠି କେତେବେଳେ ଠାକୁର ଆସିକି ପହଞ୍ଚିବେ ଆଉ ଆମେ ଦର୍ଶନ କରିବୁ। ଏଠି ତିନି ଠାକୁର କେତେ ଖୁସି ଜଣାପଡ଼ୁଛନ୍ତି, କେତେ ଖୁସି ଏବେ ମାଉସୀ ଘରକୁ ଆସି ସେମାନେ। ସତରେ ଆମେ ବି ଯେମିତି ଆମର ମାଉସୀ ଘରକୁ ଯାଇକି କେତେ ଖୁସି ଲାଗେ, ସେମିତି ଠାକୁର ବି ଖୁସି। କିଛି ସମୟ ପରେ ଏଇଟା ଠାକୁର ପୂଜା ପାଇବା ପରେ ବାହାରେ ଏବେ ଭିତରକୁ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ ସାମ୍ନାରେ ଠାକୁର ଯାଉଛନ୍ତି କେମିତି। ତ ଏବେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ଠାକୁର, ତିନି ଠାକୁର ପ୍ରବେଶ କରିବେ। ତ ପ୍ରଥମେ ଗଲେ ଆମର ବଡ଼ ଠାକୁର ମାନେ ବଳଭଦ୍ର, ଆଉ ଦ୍ୱିତୀୟରେ ମା ସୁଭଦ୍ରା, ଆଉ ତୃତୀୟରେ ମାନେ ସର୍ବୋପରି ଶେଷରେ ଆମର କାଳିଆ ଠାକୁର ବିଜେ କରିବେ ଭିତରକୁ। ଏଠି ଆମର ହଳଦୀମୁଖୀ ମା ସୁଭଦ୍ରା ଆସିଗଲେଣି। ଆଉ ଏବେ ଆମର କାଳିଆ ସାଆନ୍ତ ଯାଉଛନ୍ତି ସାମ୍ନାରେ। ଠାକୁର, ତିନି ଠାକୁର ଆମର ଆସିଯାଇଛନ୍ତି ଶ୍ରୀ ଗୁଣ୍ଡିଚା ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଏଠି ସମସ୍ତେ ତାଙ୍କର ଦର୍ଶନ ପାଇଁ ରହିଛନ୍ତି। କିଛି ସମୟ ପରେ ପୁଣି ଦ୍ୱାର ଖୋଲାଯିବ ଆଉ ସମସ୍ତେ ଦର୍ଶନ କରିପାରିବେ। ତ ସେଇଥିପାଇଁ ଆମେ ପଳେଇ ଆସିଲୁ। ଏବେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ, କିଛି ସମୟ ପରେ ଯାଇ ଠାକୁର ଦର୍ଶନ କରିପାରିବେ। ଏଠି ବାପା ନେଇକି ଆସିଲେ କଚୁଡ଼ି ଆଉ ସମୋସା ଆଉ ତା ସାଙ୍ଗରେ ଚଟଣି। ସାରିବା ପରେ ୟାର ଏଣ୍ଟରଟେନମେଣ୍ଟ ଆମେ ଉପଭୋଗ କରୁଛୁ। କେତେ ମଜା କଥା କୁହେ ସେ, ବହୁତ ବଢ଼ିଆ ଲାଗେ ତା କଥା ଶୁଣିବା ପାଇଁ। ତ ଶୁଣନ୍ତୁ କ'ଣ କହୁଛି ସେ ଠୁକୁରି, କି ଡ୍ରାମା ତାର ସତରେ।